ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ। ଆଜି ବାତ୍ୟାକୁ ନେଇ ପ୍ରଭୁଙ୍କର ବାକ୍ୟ ନେଇ ଆସିଅଛି। ଯେଉଁ ଦାନା ବାତ୍ୟା ଚାଲିଛି, ସମସ୍ତ ଜନତାକୁ ଆଉଟ ପାଉଟ କରୁଛି, ସ୍ଥାନାନ୍ତର କରୁଛି, ସ୍ଥାନ ପରିବର୍ତ୍ତନ କରୁଛି। ଏଇ ଦାନା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। କୁଆଡ଼େ ଯାଇ ରହିବି, କୋଉଠି ଯାଇ ରହିବି, କୋଉଠି ଲୁଚିବି, ଏଇ ପ୍ରକାର ଚିନ୍ତା ସମସ୍ତେ ଅଛି। ସମସ୍ତଙ୍କ ମନରେ ଆଉଟ ପାଉଟ ଚାଲିଛି, ମନ ପରିବର୍ତ୍ତନ ନାହିଁ, ସ୍ଥାନ ପରିବର୍ତ୍ତନ ଚାଲିଛି। ପ୍ରିୟ ଭାଇମାନେ, ପରିବର୍ତ୍ତନ ହୁଅନ୍ତୁ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମନ ପରିବର୍ତ୍ତନ କର। ସର୍ବପ୍ରଥମେ ନିଜ ମନ ପରିବର୍ତ୍ତନ କର, ସ୍ଥାନ ପରିବର୍ତ୍ତନ କର ନାହିଁ, ମନ ପରିବର୍ତ୍ତନ କର, ଏଇ କ୍ଷଣି କର। ପ୍ରଭୁ ଯୀଶୁ ମାଥିଉ ଲିଖିତ ସୁସମାଚାର ସମ୍ପୂର୍ଣ୍ଣ ହେଇଗଲାଣି, ସମୟ ସନ୍ନିକଟ ହେଇଗଲାଣି, ମନ ପରିବର୍ତ୍ତନ କର। ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି, ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏ ଦାନା, ଏ ବାତ୍ୟା ପାଇଁ, ସେମାନଙ୍କ ପାଇଁ ବାକ୍ୟ କହୁଛି। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟର 7 ପଦରେ କହୁଛନ୍ତି, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଘଟିବ, ଭୂମିକମ୍ପ ହବ। ଏଇ ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ଈଶ୍ୱରଙ୍କର ବାକ୍ୟ ସଫଳ ହେବ, ସଫଳ ହେଇ ହେଇ ଆସୁଛି। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେଉଛି, ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଲଢ଼େଇ ହେବ, ଏସବୁ ଘଟି ଘଟି ଆଉଛି। ଆମମାନେ ଜାଣିଅଛୁ, ଆମମାନଙ୍କ ଭାଇ ଭଉଣୀମାନଙ୍କୁ ସୋନପୁରରେ ଲଙ୍ଗଳା କରି ଚଲା ହେଲା। ସେଇ ବାକ୍ୟ କ'ଣ ସଫଳ ହେଲା ନାହିଁ? ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ କ'ଣ ସଫଳ ହେଉନାହିଁ? ଆମମାନଙ୍କର ପରମେଶ୍ୱରଙ୍କର ବାକ୍ୟ ସବୁବେଳେ ସଫଳ ହେବ ହିଁ ସଫଳ ହେବ। ତେଣୁ ପ୍ରଭୁଙ୍କ ନିକଟକୁ ମନ ପରିବର୍ତ୍ତନ କରି ଏଇ କ୍ଷଣ ପରିବର୍ତ୍ତନ ହୁଅନ୍ତୁ। ନହେଲେ ପରମେଶ୍ୱର ଯେତେବେଳେ ଆସିବେ ମେଘମାଳରେ, ସେତେବେଳେ ଆମମାନଙ୍କୁ ବାଛିବେ। ଯେଉଁମାନଙ୍କର ମନ ପରିବର୍ତ୍ତନ ହେଇନାହାନ୍ତି, ସେମାନଙ୍କ ପାଇଁ ଏଇ ବାକ୍ୟ ରଖାହେଇଛି। ମନ ପରିବର୍ତ୍ତନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଏଇ କ୍ଷଣି କରନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ମୋର ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଯାଆନ୍ତୁ। ଯେପରି ପରମେଶ୍ୱର ଦୟାଶୀଳ, କ୍ଷମାଶୀଳ, ସେ କେବେ ମଧ୍ୟ ରାଗ ହୁଅନ୍ତି ନାହିଁ। ଯଦି ଆପଣମାନେ ନିଜକୁ ଗର୍ବ କରୁଛନ୍ତି, ଅହଙ୍କାର କରୁଛନ୍ତି, ନମସ୍କାର ନମସ୍କାର ପାଇବା ପାଇଁ ଯଦି ଚାହୁଁଛନ୍ତି, ପ୍ରଥମେ ଅନ୍ୟକୁ ନମସ୍କାର କର, ଅନ୍ୟକୁ ନମସ୍କାର କର। ତାହା ପ୍ରଭୁ ଯୀଶୁ କହୁଛନ୍ତି, ତାହା ପ୍ରଭୁ ଯୀଶୁ କହୁଛନ୍ତି। ତୁମେମାନେ ଯେପରି ନମସ୍କାର ପାଇବା ଆଶା କରୁଛ ଅନ୍ୟମାନଙ୍କ ଠାରୁ, ଆଉ ତୁମେମାନେ ମଧ୍ୟ ସେପରି କର। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 12 ପଦରେ କହୁଛନ୍ତି, ତୁମେମାନେ ଯେପରି ଅନ୍ୟଠାରୁ ଆଶା କରୁଛ ନମସ୍କାର ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ତୁମେମାନେ ମଧ୍ୟ ସେହିପରି କର। ଏସବୁ ହେଉଛି ଧର୍ମଶାସ୍ତ୍ରର ବ୍ୟବସ୍ଥା, ତା ହେଉଛି ସାର, ତା ହେଉଛି ବିଷୟବସ୍ତୁ। ଯେତେବେଳେ ତୁମେ ଅନ୍ୟଠାରୁ ନମସ୍କାର ପାଇବା ଆଶା କରୁଛ, ସେତେବେଳେ ଅନ୍ୟ ମଧ୍ୟ ତୁମ ପାଇଁ ସେଇଭଳି ଭାବନା ସୃଷ୍ଟି କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୋତେ ମଧ୍ୟ ନମସ୍କାର କରନ୍ତୁ। ତାହା ମାନେ ପରମେଶ୍ୱରଙ୍କ ଠାରୁ ଦୟାଶୀଳ, ପ୍ରେମଶୀଳ ପରମେଶ୍ୱର, ତାଙ୍କଠାରେ ପ୍ରେମରେ ରହିବା ପାଇଁ ପରସ୍ପରକୁ ପ୍ରେମ କରିବାକୁ ପଡ଼ିବ। ତେଣୁ ଆମମାନେ ନିଜ ମନକୁ ପରିବର୍ତ୍ତନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସର୍ବପ୍ରଥମେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର।